ଆଦ୍ୟା, ଆଜି ଦେଖା ତୋର ଦିନକୁ ମୋର ଦିନ। ଆଦ୍ୟା, ଆଦ୍ୟା, ଦେଖ ଆଜି ତୋର ଦିନକୁ ମୋର ଦିନ। ଆଦ୍ୟା, ଆଦ୍ୟା, ଆବେ ଶଳା, ଘର ଭିତରେ କଣ କରୁଛୁ?
କାଇଁ ଚିଲଉଛୁ, କାଇଁ ଚିଲଉଛୁ? ତୁ ରାତିରେ ବୋଧେ ଖାଇଛୁ ବଡି, ଏଠି ଆସି ପକଉଛୁ ରଡି। ଆଉ ଶଳା ରତନ ଛୋ।
କାଇଁ ରଡି ଛାଡୁଛି, କାଇଁ ରଡି ଛାଡୁଛି? ଚେଙ୍ଗ ଶ୍ରେଣୀଆ ତମ ପାଟି ଅଇଖା ଭେଜଳଟି। ଏଇ, କାଲି ରାତିରେ କଣ ମୋର ଶାରୀର ଅଣ୍ଡାଟାକୁ ଚୋରି କରିକି ନେଇ ପଳେଇଛୁ? ଶଳା ଅଣ୍ଡା ଚୋର! ଏଇ, ଭଲରେ ଭଲରେ କହୁଛୁ, ମୋ ଶାରୀର ଅଣ୍ଡା ଫେରେଇ ଦେ, ନହେଲେ ଗାଁ ଦାଣ୍ଡରେ ତତେ ନଣ୍ଡା କରିକି ବୁଲେଇବି, ହାରାମ ଜାଦା।
ପଚୁଆ! ଏରେ ଶଳା, ବହୁତ ତ ବଢି ବଢି କଥା କହିଲୁଣି। ଏରେ ଶଳା ମହାଲ ମାନ୍ତା, ମୁଁ କାଇଁ ଚୋରି କରିବି ତୋ ଶାରୀର ଅଣ୍ଡା? ଶଳା ଛତରିଖିଆ, ଗୋଟେ ପଞ୍ଜୁରୀ ଭିତରେ ବଇଲର କୁକୁଡ଼ାଟା ପୁରେଇକି କହୁଛୁ ପଞ୍ଜୁରୀ ଭିତରେ ଶାରୀ। ଶାରୀ ନା ତୋ ବୋଉର ଘଇତା ହରି। ଶଳା ଏ ଅନା ଶଳା, ମୁଁ ଔକାତ ଦେଲା ସେ ନୁହଁ ବେ ଶଳା, ତୋ ଘରୁ ଗୋଟେ ଛତରିଖିଆ ଘରୁ ବଇଲର କୁକୁଡ଼ା ଅଣ୍ଡା ଚୋରି କରିବି? ଶଳା।
ଏ, କଣ କହିଲୁ, କଣ କହିଲୁ, କଣ କହିଲୁ? ଏଇ, ତୁ ମତେ କହିଲୁ ମୁଁ ସହିଲି, ମୋ ବାପାକୁ କହିଲୁ ମୁଁ ସହିଲି। କାଇଁ କହିଲୁ?
କାହିଁକି?
ମୋ ବାପା ମରିଯାଇଛି।
ହଉ।
ହେଲେ ନ କହି ନ କହି କହୁ କହୁ ତୁ କଣ ମୋ ଶାରୀ କଣ କହିଲୁ ବଏଲର କୁକୁଡ଼ା? ଶଳା, ନ ଜାଣିକି ମୁଁ ତତେ କହୁଛି ଶଳା ଛୋଟ ଲୋକ ବୋଲି।
ଆଇଆ।
ଛାଡ଼ିବିନି।
ଏ ଶଳା, କଣ ମତେ ଭାବୁଛୁ?
ଛାଡ଼ିବିନି।
ଆରେ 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 ଆରେ, ରୁହ ରୁହ ରୁହ, କଣ? ଓହୋ!
କାଳ ପରକାଳ ପାଇଁ ତୁମ ହାତ ଧରି ପାଚିଲା ତାଳ ପରି, ବୟସକୁ ତମ ପରି, ବାସି ପଖାଳ ପାଇଁ ଶୁଖିଲା ଜାଳ ପରି ଜାଳି ଦେଇଥିଲି, କଣ ଏଇଥିପାଇଁ?
ମୁଁ ମାରିନି, ଏମିତି ବାଜୁ ବାଜୁ ବାଜିଗଲା ନା।
କଣ ବାଜୁ ବାଜୁ ବାଜିଗଲା? ମୁଁ କଣ ବଇସି? ଆରେ, ମୁଁ ମୋ ପାଇଁ ଲଢୁନଥିଲି, ମୁଁ ତମ ପାଇଁ।
ମୋ ପାଇଁ ଲଢୁଥିଲ?
ଓହୋ ନାଇଁ, ତମରି ଏଇ ଶାରୀ ପାଇଁ। ଜାଣିଛ ଶାରୀ ଅଣ୍ଡାରେ କେତେ ଭିଟାମିନ୍? ତା ଅଣ୍ଡା ଖାଇଥିଲେ ତମର ବଳ ହେଇଥାନ୍ତା, ଏ ଲଣ୍ଡା ଗଛରେ ଫଳ ଫଳିଥାନ୍ତା।
ଆରେ, ଫଳ ଆଉ ଫଳ ପାଇଁ ସିନା ଉନ୍ନତ ମାନର ବିହନ ହେଲେ ଯାଇକି ଭଲ ଫଳ ଫଳିବ, ନହେଲେ ଏ ଯୋଉ ନିଅଟିଆ ବର୍ଷାକୁ ନେଇକି ଚାଷୀ ପୁରା ହତାଶ ଆଉ।
କଣ କହିଲୁ, କଣ କହିଲୁ? ଭଲ ବିହନ ହେଲେ ଭଲ ଫଳ ଫଳିବ? ସେଥିପାଇଁ ଉର୍ବର ଜମି ଦରକାର।
ତା ମାନେ ଭୁଲ କଣ ମୋର?
ଏ ନା ନା ନା, ସିଏ କିଛି ନୁହଁ।
କଣ କଣ କଣ? ସିଏ କିଛି ନୁହଁ, କିଛି ନୁହଁ? ଭାଉଜ, ତମେ ଜମା ଜାଣିନ, ଏ ଶଳାଟି ପୁରା ଅମଣିଷ।
ହଁ, ମୁଁ ଜାଣିନି କି? ମୁଁ ତ କାଇଁ ଜାଣିନି।
ଏ ରେଖା, ତମେ ଚୋର କଥାରେ ପଡିକି ମତେ ଅଣ୍ଡର ଏଷ୍ଟିମେଟ କରୁଛ। ମୋ ସମ୍ମାନକୁ ଆଞ୍ଚ ଆସିଲେ ମୁଁ କାହାକୁ ଛାଡ଼େନି।
କଣ ସମ୍ମାନ? ହେରେ ଶଳା, ତୋର କି କଦଳୀ ସମ୍ମାନ? ହେରେ ଶଳା, ତୁ ମଧ୍ୟାହ୍ନ ଭୋଜନ ମାଗଣା ଖାଏ ଲୋକ, ତୋର ପୁଣି କଦଳୀ ସମ୍ମାନ ଅଛି? ଶଳା।
କଣ କଣ ହେଲା? ନାଇଁ ନାଇଁ, ତୁ ବହୁତ କଥା କହୁଛୁ, ଛାଡ଼ିବିନି ଆଜି ସାଲା ଛୋଟ ଲୋକ।
ଶଳାକୁ ମାରିଦେବି।
ଇରେ ଶଳାଟା ରହୁନୁ, ରହୁନୁ, ଇରେ ଶଳାଟା ରହୁନୁ, ଶଳାଟା ରହୁନୁ, ରହୁନୁ। ହଁ, ସବୁ ନେଉଟେ ପକେଇବୁ, ର ର ର। ଏ ଶଳାଟା ମୁଁ ବା ଆଇଛି କରିବାକୁ।
ସାର୍ ଯୋଉଠି ଠିଆ ହୁଅନ୍ତି ସେଇଠି କରନ୍ତି।
କଣ?
ନାଇଁ, ମାନେ
ସମାଧାନ। ହଁ, ଶଳାଟା ଭୁଲ ଭାଲ କଥାବାର୍ତ୍ତା କରୁଛୁ, କଣ ହେଇଛି କହ।
ଦେଖନ୍ତୁ ସରପଞ୍ଚ ବାବୁ, ଆପଣ ତ ଗାଁର, ସରି, ଏ ଅଞ୍ଚଳର ମୁଣ୍ଡି। ହଁ, ଏ ଶଳାଟି କହୁଛି ମୁଁ କୁଆଡେ ତା ଶାରୀର ଅଣ୍ଡାଟାକୁ ଚୋରି କରିଛି।
କାର?
ଶାରୀ, ଶାରୀ, ଆପଣଙ୍କୁ ଶାରୀ ଶୁଭୁଛି କି? ଶାରୀ।
ଶାରୀର ଅଣ୍ଡା? ଶାରୀ ଅଣ୍ଡା ଦେଲାଣି? ହାତା ବାଳରେ ମୋ ଆଖି ଉଠିଲା ଦିନୁ, କାନ ଥିଲା ଦିନୁ ମୁଁ ଶୁଣିନି କି ଦେଖିନି ଶାରୀ ଅଣ୍ଡା ଦିଏ ବୋଲି। ଆରେ ଦିନା।
ଆଜ୍ଞା ବାବୁ।
ଇଏ ଶାରୀ ଅଣ୍ଡା ଦେବା ତୁ କେବେ ଦେଖିଛୁ?
ଦେଖିଛି, ଦେଖିଛି ଆଜ୍ଞା, ବେଳେ ବେଳେ ମୁଁ ଦେଖିଦେଇଛି।
ହଁ, ତୁ ସବୁ ମୋ ପାଟି ତ ଖରାପ।
କଣ ଆପଣ ଆଜ୍ଞା ଦେଖିପାରୁନାହାନ୍ତି କି? ହେଇ ବା ଶାରୀ, ଦେଖୁନାହାନ୍ତି? ହେଇ ହେଇ, ଦେଖନ୍ତୁ ଦେଖନ୍ତୁ।
ହଁ ଆଜ୍ଞା, ଦେଖିଲି ଦେଖିଲି ଦେଖିଲି।
ଏଇଟା ନୂଆ ଶାରୀ, ସିଆରି ସିଆଡ଼େ ଶଳାଟା ଗେଞ୍ଜି ସାରିଲା। ଏଇଟା ଶାରୀ?
ହଁ, ଶାରୀ ବା, ଆପଣ ତ ଦେଖୁଛନ୍ତି, ମୁଁ ଦେଖୁଛି ସେ।
ଆରେ ପଞ୍ଚୁଆ, ଏଇଟା ଶାରୀ?
ହଁ ଆଜ୍ଞା, ମୋ ଶାରୀର ଅଣ୍ଡା ଇଏ ଚୋରି କରିଛି, ଶଳା ଅଣ୍ଡା ଚୋର।
ର ର ବାପା, ମତେ ଖାଲି ଏତିକି ବୁଝା, ଏଇଟା ତୋର ଶାରୀ?
ହଁ, ଇଏ ମୋ ଶାରୀ।
ଆରେ କେଡ଼େ ବେହିଆଟା ମ! ଆରେ ଏଇଟା ବା ବ୍ରଏଲର କୁକୁଡ଼ାଟା।
ନାଇଁ, ସେ ମୋ ଶାରୀ।
ହଉ ହଉ, ହେଲା ହେଲା, ତୁ ବାପା ଏତେ ଆଉ ତା ନା ତୋ ତତା ଦେଖିଲେ ଆମେ ଚେତା ବୁଝୁ। ଏଇଟା ଶାରୀ, ତୋ କଥା ହେଲା ଏଇଟା ହଉ ଶାରୀ। ମତେ ଖାଲି ଗୋଟେ କଥା କହ, ଶାରୀ କୋଉଠି ଅଣ୍ଡା ଦିଏ? ନା ନା, ଏଇଠି 10ଟା ଲୋକ ଅଛନ୍ତି, ତୁ ଜଣ ଜଣ କରି ପଚାର ଦେ, ଇରେ ଶାରୀ କୋଉଠି ଅଣ୍ଡା ଦିଏ? ଏରେ ଦିନା।
ଆଜ୍ଞା ବାବୁ।
ତୁ କେବେ କାନ ଉଠିଲା ଦିନ ଶୁଣିଛୁ କି ଆଖି ରହିଲା ଦିନ ଦେଖିଛୁ ଯେ ଶାରୀ କୋଉଠି ଅଣ୍ଡା ଦିଏ?
ଆଜ୍ଞା, ଦେଖିଛି ଦେଖିଛି, ଅଣ୍ଡା ଦିଏ ଆଜ୍ଞା, ବେଳେ ବେଳେ ଦେଇଦିଏ।
ଅରେ ଶଳା କଣା, ପାଟି ଚୁପ୍ କରି ଠିଆ, ନହେଲେ ମୋଠୁ ଖାଇବ ଅଣା। ଶଳା ଅନ୍ଧ ମାଇକିନା ସାୟା ଠିକ୍ ସେ ଦେଖିପାରୁଥିବ ନାହିଁ ଜାଣିନି, କହିଲା ବେଳେ ଅଧେ ଦେଖିଛି। ଆରେ ବାଉଜ, ନା ତମକୁ ଟିକେ ଖରାପ ଲାଗୁନି? ଇଏ ହେଲା ପାଗଳ ଦିନ ଲଢ଼େଇ କରୁଛନ୍ତି, ତମେ ଏଠି ଠିଆ ହେଇକି ଦେଖୁଛ, ଏଇଟା ବା ବାଇଆଟା।
ମୁଁ ଜାଣିନି କି?
କଣ?
ମୁଁ ତ କାହିଁ ଜାଣିନି।
ଏ ରେଖା, ମୋ ସାର୍ଟିଫିକେଟରେ ନାଲିଗାର ପଡିଯାଉଛି।
ଏ ବାପା ପଞ୍ଚୁଆ ଥାଉ, ଅନାନି ହିଷ୍ଟ୍ରିଆ ସରପଞ୍ଚ ସେ ବାପା, ଏ ଖଣ୍ଡମଣ୍ଡଳ ମୋର ବଡ଼ ନାଁ ଅଛି, ବୁଝିଲୁ? ମୁଁ ଯୋଉଠି ଠିଆ ହେବି ମାନେ କରିବି।
ଆଜ୍ଞା ଆଜ୍ଞା, ଆମ ବାବୁ ଯୋଉଠି ଠିଆ ହୁଅନ୍ତି କରନ୍ତି।
କଣଟା କରିକିରି?
ନାଇଁ, ସେବା ଆଉ ସମାଧାନ କାମ ସବୁ।
ସେଟା ଖୋଲିକି କହୁନୁ।
ଆଜ୍ଞା ଆଜ୍ଞା।
ସତରେ?
ଆଉ ଏଟା ବାଇଆଟା। ଆଉ ଏଟା କାଲି ବା ପେପର ମୋ ନାଁଟା ବାହାରିଥିଲା, ତୁ କଣ ଦେଖିନୁ?
ହଁ, ମୁଁ ପା ଦେଖିଛି।
ଦେଖିଲୁ, ଏ ଶଳା ଅନ୍ଧ ହେଇକି ସିଏ ଦେଖିଲା, ତୁ ଶଳାଟି ଦେଖିନୁ, ତା ମାନେ ସବୁଗୁଡ଼ା ଭୁଲ ତୋର। ଅନେଇଲୁ, ଯା ଯା, ମାଇକି ନନେ ଘରକୁ ଯା, ଆମେ ଆମ ଘରେ ଏ ଚାରେ ଏ ଅନ୍ଧ।
ଆଜ୍ଞା ଆଜ୍ଞା।
ଜିଜୁ।
ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଆରେ ଛୁଁ ଛୁଁ ଦେବେ
ହେଇଲୋ, ମୋ ଭଉଣୀ ଆସିଲାଣି ବା।
ଆରେ ପଞ୍ଚୁଆ, ଇଏ କିଏ କିରେ?
ସିଏ ମୋ ଶାଳୀ।
ଶାଳୀ?
ଭାଇ, ମାଲଟା କଣ ହେଇଛି ମ?
ଆରେ କଣା, ମାଲଟା ଦେଖି କଣ ହେଇଛି?
ସାଇଜଟା କେତେ ଟିକେ କହିଲ?
ଚୁପ୍ ସତରଖିଆ।
ବାବୁ ସରପଞ୍ଚ କୁଆଡ଼େ ଗଲେ?
ଏ ବାପା, ଏ ମୁଁ କଣ ସେଇଠି ଅଛି? ମୁଁ କରିଦେଇଛି।
କଣ?
ସ୍ଥାନ ପରିବର୍ତ୍ତନ କରିଦେଇଛି। ରହିଯା, ମୁଁ ପୂର୍ବ ଜାଗା ଯାଉଛି, ରହିଯା।
ଏମିତି କଣ ଅନଉଛ? ମତେ ଖାଇବ ନା କଣ?
ଗଲା ମୋ କୂଳ ବୁଡେଇ ଦେଲୁ ଆଉ।
ଏମାନେ ସବୁ କିଏ?
କିଏ କଣ, ସରପଞ୍ଚ ବାବୁ ହିଷ୍ଟ୍ରିଆ, ଆଉ ତାଙ୍କ ଡାହାଣ ପଟକୁ ଦିନା କଣା, ତାଙ୍କ ଡାହାଣ ପଟକୁ ଝାଟିଆ ଆଦିଆ, ଆଉ ଡାହାଣ ପଟକୁ ପବନ।
ଏ ଏ ଏ ଶଳା ପଞ୍ଚୁଆ, କଣ କହିଲୁ? ମୁଁ ଶଳା ଝାଟିଆ? ତୁ ଅନେଇଲୁ, ଚିହ୍ନିଲୁ, ଶଳା ଝାଟିଆ କହୁଛୁ।
ଏଇ ଏଇ ଏଇ।
ଶଳା।
ଏଇ, ତୁ ଶଳାଟା ପକା ଭଦ୍ରଟା ଆଉ। ହଁ, ନା ନା, ସିଏ ଗୋଟେ ଅତି ଭଦ୍ର ଲୋକ। ଦେଖିଲୁ ତାର କେଡ଼େ ସୁନ୍ଦରିଆ ଶାଳୀଟା, ହଁ? କେଡ଼େ ସୁନ୍ଦରିଆ ସ୍ତ୍ରୀଟେ ତାର ଦେଖିଲୁ। ଏଇଭଳିଆ ଭଦ୍ର ଲୋକର ତୁ ତା ଶାଳୀ ଅଣ୍ଡା ହାତ ତାରିଖ, ତୁ ତା ଶାରୀ ଅଣ୍ଡା ଚୋରି କରୁଛୁ? ହଁ, ନାଇଁ ନାଇଁ, ତୁ ତା ଶାରୀ ଅଣ୍ଡା ଫେରା, ନହେଲେ ପଇସା ଦେ, ପଇସା ଦେ ତୁ।
ବାଡ଼େଇ ଦେଖି ଦେଖି ବାଡ଼େଇବି।
ଏକ୍ସକ୍ୟୁଜ ମି, ଏଠି ସବୁ କଣ ଚାଲିଛି ମତେ ଖୋଲିକି କହିବେ କି?
ତମେ କହିଲେ ଟୋଟାଲ ବହି ମେଲେଇକି ଥୋଇଦେବି।
ନନସେନ୍ସ।
ହାକ୍, ସିଏ କଣ ମେଲି ଖୋଲିକିରି କହିବେ? ମୁଁ କହୁଛି।
ନାଇଁ, ସିଏ କହିଲେ କଣ ହବ?
କେମିତି ହବ? ବହି ମୂଳରୁ କଣ ସିଏ ଥିଲେ? ଇଣ୍ଟରଭାଲ ପରେ ଆସିଲା। ଶୁଣ, ମୋ ଶାରୀ ଅଣ୍ଡା ଇଏ ଚୋରି କରୁଛି, ଅଣ୍ଡା ଚୋର।
ଶାରୀ କାଇଁ?
ଶାରୀ କାହିଁ? ଶାରୀ ବା ସେଇ।
ଇଏ ଶାରୀ?
ହଁ, ଇଏ ମୋ ଶାରୀ।
ଇଏ ଅଣ୍ଡା ଦିଏ?
ଆରେ ଅଣ୍ଡା ଦିଏ।
କିଏ ଦେଖିଛି?
ଆଉ ମୁଁ ବା ଦେଖିଛି, ମୁଁ ଟିକେ ବେଳେ ବେଳେ ଦେଖେ।
ହଁ ହଁ, ଏଇ ଶଳାଟା ହେଲା ଟୋଟାଲ ଅନ୍ଧ, ଦୁନିଆର ବାଳ କିଛି ଦେଖିପାରେନି, କିନ୍ତୁ ଶାରୀ ଅଣ୍ଡା ଦେଲା ଏଇ ଶଳାଟା ଦେଖେ।
ଦିଦି, ଜିଜୁ, ବକବାସ ବନ୍ଦ କର, ଘରକୁ ଚାଲ।
ଇଏ, ହଁ, ଶାରୀଟା ଆଣେ, ଶାରୀଟା ଆଣେ।
ନାଇଁ ଜିଜୁ, ମୁଁ ଧରିବିନି।
ହଉ, ଘରକୁ ଗଲେ ଧରାଧରି ହବ ଆଉ।
ଶଳା ମୁଁ ଟିକେ କରିଥାନ୍ତି।
ଆଜ୍ଞା ବାବୁ, କଣ କରିଥାନ୍ତେ?
ଆରେ ଶଳାଟା ସମାଧାନ କରିଥାନ୍ତି, ସେ ତ ନିଜ ନିଜ ଭିତରେ ସମାଧାନ ହେଇକି ଘରକୁ ପଳେଇଲେ ଆଉ।
ଆଜ୍ଞା, ଆପଣ ତ ଯୋଉଠି ଠିଆ ହେବେ ଖାଲି କରିବେ ଆଉ।
ଏଇ ଚାଲିଟା।
ଆଜ୍ଞା, କୋଉ ଚାଲି?
ତୋ ମା ଘଇତା ଚାଲି।
ହେଇଠି ସରପଞ୍ଚ ବାବୁ, ଏ ଯୋଉ କାମ ଗୁରା ମୋ ପ୍ରତି କଲେ ଗୁରା ଠିକ କଲ?
ନାଇଁ, କଣଟା ଖରାପ କାମ କଲି? କଣଟା ତୋତେ ପଛୁଆ ମାଇଲି?
କଣଟା ପଛୁଆ ମାଇଲେ? ହେଇଠି ସରପଞ୍ଚ ବାବୁ, 2 କିଲୋମିଟର, 2 କିଲୋମିଟର ଚାଲି ଚାଲି ଯାଇ ତମକୁ ଭୋଟ ଦେଇଛି ବୁଥରେ, ତମକୁ ପୁରା ଜିତେଇଛି ମୁଁ। କଣ ଭୁଲିଗଲ ସେଦିନର କଥାକୁ?
ଓହୋ ହୋ, 2 କିଲୋମିଟର ଯାଇକି ମତେ ଭୋଟ ଦେଇ ଜିତେଇଛୁ? ନାଇଁ, ଭୋଟ ବଦଳ ଯୋଉ ନୋଟଟା ନେଇଥିଲୁ, ସେଇଟା କୋଉଥିପାଇଁ ନେଇଥିଲୁ?
ହେ ଭଗବାନ, କେଡେ ବଡ ମିଛ କଥା! ମୁଁ ତମଠୁ ପଇସା ନେଇଛି? କିଏ ଦେଖିଛି? କିଏ ଦେଖିଛି?
ମୁଁ ଦେଖିଛି, ମୁଁ ବେଳେ ବେଳେ ଦେଖେ।
ସେ ଦେଖିଛି, ସିଏ ଦେଖିଛି। ସେ କିଛି ଦେଖୁ ନ ଦେଖୁ, ହେଲେ ଟଙ୍କା ପଇସା ଦିଏ ନା କାରବାର ସେ କିନ୍ତୁ ଦେଖେ। ଆ ବାପା, ପଳେଇବା।
ହେ ଭଗବାନ, ଏ ସରପଞ୍ଚ ଉପରେ ଗାଡି ଚଢି ଯାଉ, ଟ୍ରକ ମାଡି ଯାଉ, ଟ୍ରେନ ଚଢି ଯାଉ, ଭୂମିକମ୍ପ ହେଇ ପୋତି ହେଇଯାଉ ତା ଘର ଢିଅ। ହେଲେ ଝିଅଟା ପୁରା ଗୁଆ ଘିଅ।
ଗୁଆ ଘିଅ ମାଉସୀ ଖାଇବ, ନାନୀ ଖାଇବ, ଭାଉଜ ବେଳକୁ ଆଉ ନଥିବ। ଦେଶୀ ଘିଅ ଜଲ୍ଦି ନିଅ। ଖା ଖା ଖା। ଆ ଦେଶୀ ଘିଅ। ଆ ପଞ୍ଚୁଆଇ, ଆସୁନା। ଇଏ କଣ ହେଲା ପଞ୍ଚୁଆଇ, ଅଣ୍ଡା ଦେଲାଟି?
ହଁ, ନା ମା।
ଆଉ?
ଦେଲା କୋଉଠି, ଦେଲାନି, କିନ୍ତୁ ଚଢିଛି ବେଶୀ। ହଁ, ପ୍ରବଳ ଚଢିଛି। ଏ ବେଳା ଭଲ ତୁ କହିଦେଲୁ ବୋଲି, ନହେଲେ ସେ ପ୍ରତିଦିନ ଚୋରି କରିଥାନ୍ତା। ହେଲେ ଅନିଲ, ଆଉ ସତ କହିଲୁ, ମୋ ଶାରୀ ଅଣ୍ଡା ଦେଇଥିଲା ଟି?
ପଞ୍ଚୁଆଇ, ତୁ ମତେ ବିଶ୍ୱାସ କରୁନୁ? ମତେ ବିଶ୍ୱାସ କରୁନୁ? ମୁଁ ଘିଅ ନେଇକି ଡେଲି ଏଇ ବାଟରେ ଯାଉଛି, ମୁଁ ନିଜେ ଦେଖିଛି, ନିଜେ ଦେଖିଛି। ତ ଶାରୀ ଅଣ୍ଡା ଦେଇଛି, ସେ ଅନାଦି ଅଣ୍ଡା ନେଇକି ଯାଇଛି। ପଞ୍ଚୁଆଇ, ତମେ ଏମିତି ତା ଉପରେ ଚଢ, ଚଢି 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 ତା ଚଢି ଫାଟିବା ଯାଏଁ ଚଢ। ହଁ।
ଜିଜୁ, ଆସ ଖାଇବ।
ହଁ, ଯାଉ ଯାଉ।
ଆଚ୍ଛା, ଇଏ କିଏ?
ଇଏ ମୋ ଶାଳୀ।
ହେଡି, ମୋ ଘିଅ ଖାଉନା?
ନାଇଁ, ମୁଁ ଘିଅ ଖାଏନି।
ଖାଉନି କଣ? ମୋ ଘିଅ ଥରେ ଖାଅ, ତମର ସବୁବେଳେ ଇଚ୍ଛା ହବ।
କଣ ଇଚ୍ଛା ହବ?
ଘିଅ ଖାଇବ। ଶୁଣ, ମୋ ଘିଅକୁ ତମେ ଗରମ ଭାତରେ ଥୋପେ ପକେଇଦବ, ଆଉ ଥାଳିକି ଅନଉଥିବ, ଥାଳିରେ ଭାତ ନଥିବ।
ତମ ଘିଅରେ କଣ ଏତେ କମାଲ?
ହାଉ, ଖାଇଲେ ଜାଣିବ ନା ଆଉ।
ଆରେ, ସେଇଠି କଣ କରୁଛ? ଆସୁନ ଖାଇବ।
ହଁ, ଯାଉ ଯାଉ ଯାଉ।
ଭାଉଜ, ଘିଅ, ଘିଅ।
ଟିକେ ଦିଅ।
ହଁ।
ଆବେ, ଇଏ ପଇସା ପରା ନାହିଁ।
ପଇସା କିଏ ମାଗିଲା? ଆଉ ଗୋଟେ ସମ୍ପର୍କଟା ଆଗେ ବଡ ନା ମୋ ପାଇଁ ଆଉ।
ହଉ ପ୍ରଜ୍ଞା, ଆସ ଯିବା।
ପ୍ରଜ୍ଞା, ପ୍ରଜ୍ଞା, ପ୍ରଜ୍ଞା। ଆକ୍ଚୁଆଲି ଇଏ ଦେଶୀ ଘିଅ ଖାଇବା ଦରକାର।
ଦଉନୁ।
ପଇସା?
ପଇସା ତୁ ଭାଇ ଏବେ ପରା କହିଲୁ ପଇସା ବଡ ନୁହଁ, ସମ୍ପର୍କଟା ବଡ ବୋଲି।
ଆଉ ଯା, ତାଟିଆଟା ଧରିକି ଆ।
ଆଣିବି?
ହଁ, ମାଗଣା ଘିଅ ଖାଇବ, ମାଗଣା ଘିଅ। ଛା, ଘିଅ ଖାଇଲା ବାଲାଟା ଆଉ। କିନ୍ତୁ ଯାହା ହଉ, ଶଳା ଶାଳୀ ଖଣ୍ଡେ ପାଇଛି, ଗୁଆ ଘିଅ ତ ଆଉ ମୋ ଘିଅକୁ ବରଂ କାଟିଦବ। ହଉ ଶଳା, ମୁଁ ଯାଏ, ଏଠି କିଏ ମାଗଣାରେ ଦେଖିବ।
ଆରେ, ଟିକେ ଶଳା ପଳେଇଲା କଣ? ମଣିଷ ଟିକେ ମାଗଣାରେ ଟିକେ ଦେଶୀ ଘିଅ ଟିକେ ଖାଇଥାନ୍ତା। ଛାଡ଼, ଏପଟେ ଶାରୀ ଅଣ୍ଡା ମିଳିଲାନି, ସେପଟେ ଗୁଆ ଘିଅ ବି ମିଳିଲାନି। ଛାଡ଼, ଯାହା ଭାଗ୍ୟରେ ଥିବ ଆଉ।
ହଁ, ଏ ଦିଟା ଅଣ୍ଡା କ୍ଲିଅର କରିବ ମୋ ଫଣ୍ଡା। ଆରେ ଏଗିନା ହାତା ମାମୁରି ଇଏ ଦିନା।
ଆଜ୍ଞା।
ଶୁଣ, ଏ ଦିଟା ଅଣ୍ଡା ନେବୁ, ପଞ୍ଜୁରୀ ଭିତରେ ଭିରିକିନା ରଖିଦେବୁ, ତାପରେ ମୁଁ ଖେଳଟା କରେ। ମୁଁ ତ ଯୋଉଠି ଥିବି କରିବି ଆଉ, ଜାଣିଥିବୁ ଆଉ।
ଆଜ୍ଞା, ଆପଣ ତ ଯୋଉଠି ଠିଆ ହେବେ ଏଠି କରିବେ ଆଉ।
ଖେଳ କରିବି।
ହଁ, ଖେଳ। ଆଜ୍ଞା, ଦିଅନ୍ତୁ। କୋଉଠି? କାଇଁ?
ଏଇଠି।
ଆଜ୍ଞା, ଏ ହିଷ୍ଟ୍ରି ଆଜ୍ଞା। ନାଇଁ, ସରପଞ୍ଚ ଆଜ୍ଞା।
ହଁ।
ଆପଣ ଜମା ଚିନ୍ତା କରନ୍ତୁନି। ଦେଖନ୍ତୁ, ଏଥର ଟୋକିଟା ତମର। ମୁଁ କ'ଣ ଖେଳ କରୁଛି ତମେ ଖାଲି ଦେଖ। ମୁଣ୍ଡକୁ ଖାମଖିଆଲ ଭାବିବନି। ଆସ ଆସ, ମୁଁ ଅଛି।
ଆରେ, ଏଇ ଶଳାଟା କରିପାରିବ ଟି?
ଏଇଟା ତ ଆଜ୍ଞା, ଆସନ୍ତୁ ଆଜ୍ଞା, ମୁଁ ଅଛି ଆଜ୍ଞା, ଡରନ୍ତୁନି ଆଜ୍ଞା। ସରପଞ୍ଚ ଆଜ୍ଞା, ଆସନ୍ତୁ।
ମୁଁ ଅଛି, ଡରନ୍ତୁନି। ଆରେ ଏଇଟା କ'ଣ ତରଭୁଜଟା ନା କ'ଣ? ନାଇଁ, କଖାରୁଟା ବୋଧେ। ଏ ଶାରୀ ତ ନୁହଁ, ମତେ ଲାଗୁଛି ତରଭୁଜ। ହଁ।
ନାଇଁ, କଳା କୁନ୍ଦୁରି।
ଓ, କୁନ୍ଦୁରି। ପଞ୍ଚୁଆଇ।
ଏରେ ଶଳା, ମୋ ଶାରୀ ଅଣ୍ଡା ଚୋରି କରିବାକୁ ତୁ ଆସୁଛୁ ନା?
ନାଇଁ।
ଶଳାକୁ ଦେଖ।
ଆରେ ଆରେ, ତ କାଇଁ ବାଡଉଛ? ଭଗବାନ! ଆରେ ଛାଡ଼, ଛାଡ଼, ଛାଡ଼! ଆରେ କାଇଁ ତାକୁ ବାଡଉଛ?
କାହିଁ ତାକୁ ବାଡଉଛି? କାହିଁକି ବାଡଉଛି? ଦେଖ, ମୋ ଶାରୀ ଅଣ୍ଡା ଏଇ ଚୋରି କରୁଛି। ଦେଖ, ତା ହାତରେ ଦି ଦିଟା ଅଣ୍ଡା ଦେଖୁଛ ଟି? ଦେଖ।
ଆରେ ହଁ ତ, ଦିନା, ତମେ ଅଣ୍ଡା କାଇଁ ଚୋରି କରୁଛ?
ନାଇଁ ଭାଉଜ, ମୁଁ କରିନଥିଲି, ମୁଁ ଜମା ଚୋରି କରୁନଥିଲି ଭାଉଜ। କଥା କହିକି ଭାଉଜ, ମୁଁ ଆଉ ହିଷ୍ଟ୍ରିଆ ସରପଞ୍ଚ ମିଶିକି ପ୍ଲାନ୍ କରୁଥିଲୁ।
ହେ ପଞ୍ଚୁଆ, ଆରେ ପଞ୍ଚୁଆ, କଣ ହେଲା? କଣ ଚାଲିଛି? ମୁଁ ଥାଉ ଥାଉ ଏଠି କିଏ କାହାକୁ କଲା କହଲା?
ହେଇ, ଶୁଣ, ଏ ଅଣ୍ଡା ଚୋରି କରିଛି, ଏଇ ଅଣ୍ଡା ଚୋରି କରିଛି।
ଦିନା ଚୋରି କରୁଛି?
ହଁ।
ହରେ ଶଳା ଅନ୍ଧ ଶଳା, ଦେଖାଯାଉନି, ବାଢ଼ିକି ଖେଞ୍ଚି ଖେଞ୍ଚି ତୁ ଆସି ସିଧା ତା ଘରେ ପଶି ତା ଶାଳୀର ହାତ ମାମୁର ତା ଶାରୀର ଅଣ୍ଡା ଚୋରି କରିସାରିଲୁ ନା? କେତେ ଯତ୍ନରେ ସିଏ ତା ଶାଳୀର 8 ତାରିଖ ତା ଶାରୀକି ପୋଷି ପାସିକି ରଖିଛି, ତୁ ଶଳା ଆସିକି ଚୋରି କଲୁ। ପଞ୍ଚୁଆ, ବାଡ଼ା ବାଡ଼ା।
ଆରେ ରୁହ, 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 କାହିଁ ତାକୁ ମାରୁଛ? ଆଚ୍ଛା ଜିଜୁ, ବଏଲର କେବେ ଅଣ୍ଡା ଦେବା ଦେଖିଛ?
ହଁ, ସିଏ ମୋ ଶାରୀ।
ଓ ହେଲା, ତମ ଶାରୀ କେବେ ଅଣ୍ଡା ଦେବା ଦେଖିଛ କି?
ହଁ, ଦେଖିଛି, ମୁଁ ବେଳେ ବେଳେ ଦେଖେ। ହଁ।
ଇରେ ହେ, ଏଇଟା ସତରେ ମାଡୁଆଟା ଆଉ। ଆଚ୍ଛା ଜିଜୁ, ଏମାନେ କେହି ବି ଅଣ୍ଡା ଚୋରି କରିବାକୁ ଆସିନାହାନ୍ତି। ମତେ ଲାଇନ ମାରିବା ପାଇଁ ଏମାନଙ୍କର ଗୋଟେ ପ୍ଲାନ୍।
ଆଉ ଯୋଉ ଆଦିଆ ଯୋଉ ଅଣ୍ଡା ଚୋରି କରୁଥିଲା?
ସିଏ କାହିଁ ଚୋରି କରିବ? ସିଏ ଅତି ଭଦ୍ର ଲୋକଟା, ଏମାନଙ୍କ ଭଳିଆ ଟାଉଟର ନୁହଁ।
ମୁଁ ଏ ଖଣ୍ଡମଣ୍ଡଳର ସରପଞ୍ଚ।
ହଁ ଆଜ୍ଞା, ଯୋଉଠି ଠିଆ ହେବେ ସେଠି କରିବି। ନାଇଁ, ମାନେ ସମାଧାନ କରିବେ।
ହଁ ଜାଣିଛି, ସରପଞ୍ଚ, ହିଷ୍ଟ୍ରିଆ ସରପଞ୍ଚ। ଆମର ଅଣ୍ଡା ଫଣ୍ଡା କିଛି ଦରକାର ନାହିଁ, ତମେ ସମସ୍ତେ ଯାଅ ଏଠୁ।
ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି। ଏଇ ନିଅ ତମର ଡବଲ ଅଣ୍ଡା।
ହଁ, ସତରେ ମୋ ଶାରୀ ଅଣ୍ଡା, ଡବଲ ଅଣ୍ଡା।
ମୁଁ କାହିଁ ଅଣ୍ଡାରେ ବାପରେ ଭାଗିଦାର ହେବି ଲିଅ।
ହେ ଭଗବାନ! ଆଚ୍ଛା ଜିଜୁ, ତମ ଗାଁରେ କଣ ସମସ୍ତେ ହିଷ୍ଟ୍ରିଆ?
କଣ ଅଣ୍ଡାଟା ଦବାକୁ ଆଇଲି, ସେଟା ଗୋଟେ ହିଷ୍ଟ୍ରିଆ? ହଁ, ଅଣ୍ଡା ବି ଦବା ଭୁଲ। ହେ ଭଗବାନ, ଦେଖୁଛ କଣ କହିଲେଣି?
କାହାର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମୋ ଭଉଣୀର ବାହାଘର ଠିକ ହେଇସାରିଛି। ଆସନ୍ତା ମାସ 2 ତାରିଖରେ ମୋ ଭଉଣୀର ବାହାଘର।
ଏ କଣା, ଆଉ କେଞ୍ଚି କାଞ୍ଚି କିଛି ଲାଭ ନାହିଁ ରେ, ଟୋଟାଲ ପ୍ରୋଜେକ୍ଟ ଲସ୍।
ଆଜ୍ଞା।
ଇଏ କାଇଁ ମୁଁ ଏ କଥା ତ ଜାଣିନି, ମତେ ତ କେହି ଖବର ଦେଇନାହାନ୍ତି 2 ତାରିଖରେ ତାର ବାହାଘର ବୋଲି।
କାଇଁ, ତମେ ହେଇଥାନ୍ତ କି?
ନାଇଁ, ମୋର କଣ ଅଛି, ମୋ ଶାରୀ ତ ଅଣ୍ଡା ଦଉନି ଆଉ।
ଆଚ୍ଛା, ଶାରୀ ଅଣ୍ଡା ଚୋରି ହଉଛି ବୋଲି ତମେ କେମିତି ଜାଣିଲ?
ଘିଅ ଘିଅ, ମାଉସୀ ଖାଇବ, ନାନୀ ଖାଇବ, ଭାଉଜ ବେଳକୁ ଆଉ ନଥିବ। ଭାଇ, ଏଇ ନିଅ ତମ ଶାରୀ ଅଣ୍ଡା।
ଏଇ ମତେ କହିଥିଲା ଆଦିଆ ଶାରୀ ଅଣ୍ଡା ଚୋରି କରିଛି ବୋଲି, ଏଇ ମତେ କହିଥିଲା।
ହେରେ ତୋ ମା ମରୁ କି ନା, ହେରେ ଶଳା ଘିଅ ବାଲା, ଶଳା ଚଢି ଚୋର, ହେରେ ଶଳା, ମୁଁ ତାଙ୍କ ଅଣ୍ଡା ଚୋରି କରିଥିଲେ ତୋ ମା ମରୁକୁ ସବୁ ପିଟିକି ମାରିଦେବି, ଚାଲଚ।
ଆରେ ହେ, ଏ ଶଳା ସବୁଗୁଡା ସସ୍ପେନ୍ସ ଭିତରେ ଇଏ ଗୋଟିଏ ଥିଲା ର। ମାର ବେ ଶଳାକୁ, ମାର।